ଖୋର୍ଦ୍ଧାରେ କରୋନା ସଂକ୍ରମଣରେ ଆଉ ଜଣଙ୍କର ମୃତ୍ୟୁ। ରାଜ୍ୟରେ 2 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ଗଞ୍ଜାମରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ 4 ଆକ୍ରାନ୍ତ, ରାଜ୍ୟରେ 177।
କରୋନା ସଙ୍କଟରେ ଭାରତର ବଡ଼ ମିଶନ। ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଯୋଜନା। 64 ବିମାନ ଓ 3ଟି ପାଣି ଜାହାଜର ବ୍ୟବସ୍ଥା। ଆସନ୍ତାକାଲିଠୁ ସପ୍ତାହେ ଯାଏଁ ଚାଲିବ ଘର ବାହୁଡ଼ା।
ମେ ବଢ଼ାଉଛି ଚିନ୍ତା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଛୁଇଁବ 50,000। ଭାଇରସ ନେଲାଣି 1600ରୁ ଅଧିକ ଜୀବନ। ମହାରାଷ୍ଟ୍ରରେ ସର୍ବାଧିକ 15,000 ଆକ୍ରାନ୍ତ। ଗୁଜରାଟ, ଦିଲ୍ଲୀ ସ୍ଥିତି ଅଣାୟତ୍ତ।
ଦେଶର ପ୍ରଥମ ରାଜ୍ୟ ଭାବରେ ତାଲାବନ୍ଦ ଅବଧି ବଢ଼ାଇଲା ତେଲେଙ୍ଗାନା। ମୁଖ୍ୟମନ୍ତ୍ରୀ କେସିଆରଙ୍କର ଘୋଷଣା। 29 ଯାଏଁ କଟକଣା। ଦେଶରେ ଚାଲିଛି ତୃତୀୟ ପର୍ଯ୍ୟାୟ ଲକଡାଉନ।
ଆଜି ମିଳିବ କି ରଥ ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ? ପରିଚାଳନା କମିଟି ସୁପାରିଶ ପରେ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଗତକାଲି ଦିନସାରା ବସି ବସି ଗଲେ ମହାରଣା ସେବାୟତ।
କୋଭିଡ ସଂକ୍ରମଣ ରୋକିବାରେ ଅଗ୍ରଣୀ ଓଡ଼ିଶା। ଉପାନ୍ତର ଉପକୂଳ ମୁତୟନ ଅଛନ୍ତି କରୋନା ଯୋଦ୍ଧା। କଟକ ଏସ୍ସିବିରେ ଗଢ଼ା ହେଉଛନ୍ତି କରୋନା ବୀର। ପ୍ରଶିକ୍ଷଣ ଶିବିରରେ ତାଲିମ ନେଉଛନ୍ତି ହଜାର ହଜାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
ବାତ୍ୟା ଆଶଙ୍କା ଟଳିଥିଲେ ବି ଟ୍ରପଲାଇନ୍ ପ୍ରଭାବରେ ବର୍ଷା। ସକାଳୁ ସକାଳୁ ରାଜଧାନୀରେ ବର୍ଷା। 7 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ଘଣ୍ଟାକୁ 40 କିଲୋମିଟର ବେଗରେ ବହିବ ପବନ।